ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ନମସ୍କାର ସାଙ୍ଗମାନେ, ମୁଁ ଅଶ୍ୱିନୀ କୁମାର। ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନେ ଆମ ଚ୍ୟାନେଲରେ ସବୁ ଭିଡ଼ିଓ ଗୁଡ଼ିକୁ ଦେଖୁଥାନ୍ତି, ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଟପିକ୍ର ଭିଡ଼ିଓ ନେଇକରି ଆସିବି, ଏହାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଆଜିର ଟପିକ୍ ହେଉଛି ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆଜି ହେଉଛି ଶରଦ ପୂର୍ଣ୍ଣିମା। ଏହି ଶରଦ ପୂର୍ଣ୍ଣିମାରେ ମହାଲକ୍ଷ୍ମୀଙ୍କର ଯୋଗ ଯୋଗୁଁ ଆପଣମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଚଳିତ ଶରଦ ପୂର୍ଣ୍ଣିମା ମାନେ ଆଜି ସୃଷ୍ଟି ହେଉଛି ଅପୂର୍ବ ସଂଯୋଗ। 30 ବର୍ଷ ପରେ ରବିବାର ଦିନ ଏହି ଦୁର୍ଲଭ ଯୋଗ ସୃଷ୍ଟି ହେବା ସହିତ ଚନ୍ଦ୍ରମା ଏବଂ ମଙ୍ଗଳଙ୍କ ମଧ୍ୟରେ ଦୃଷ୍ଟି ସମ୍ବନ୍ଧ ହେବା ଯୋଗୁଁ ସୃଷ୍ଟି ହେଉଥିବା ଯୋଗକୁ ମହାଲକ୍ଷ୍ମୀଙ୍କ ଯୋଗ ବି କୁହାଯାଇପାରେ। ଏଣୁ ଶରଦ ପୂର୍ଣ୍ଣିମାରେ ଶୁଭ ଯୋଗ ଯୋଗୁଁ ଏଥିଲାଗି ପାଳନ ହେବାକୁ ଥିବା ଉତ୍ସବ ଆହୁରି ବି ଖାସ୍ ହେବ। ଆଶ୍ୱିନ ମାସର ଏହି ପୂର୍ଣ୍ଣିମାକୁ ଜାଗର ପୂର୍ଣ୍ଣିମା ବି ମଧ୍ୟ କୁହାଯାଉଛି, କାରଣ ଏହି ରାତ୍ରିରେ ମା ଲକ୍ଷ୍ମୀ ପୃଥିବୀ ଭ୍ରମଣରେ ଆସନ୍ତି ବୋଲି ଲୋକମାନ୍ୟତା ରହିଛି। ଏଣୁ ଲୋକେ ରାତି ଉଜାଗର ହୋଇ ମାଆଙ୍କର କରୁଣା ପ୍ରାପ୍ତି ନିମନ୍ତେ ଉପାସନା କରୁଛନ୍ତି। ଶରଦ ପୂର୍ଣ୍ଣିମାରେ ମହାଲକ୍ଷ୍ମୀଙ୍କର ପୂଜାର ଅପୂର୍ବ ଯୋଗ 30 ବର୍ଷ ପରେ ପଡ଼ୁଛି। ଏଣୁ ଚଳିତ ବର୍ଷ ଶରଦ ପୂର୍ଣ୍ଣିମାରେ ସୁସ୍ଥ ସ୍ୱାସ୍ଥ୍ୟ ସାଙ୍ଗକୁ ଲୋକଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବାର ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ଚଳିତ ବର୍ଷ ଶରଦ ପୂର୍ଣ୍ଣିମାରେ ଚନ୍ଦ୍ର ମୀନ ରାଶିରେ ଓ ମଙ୍ଗଳ କନ୍ୟା ରାଶିରେ ଅବସ୍ଥାନ କରୁଛନ୍ତି। ଏଣୁ ଉଭୟ ଗ୍ରହ ସାମ୍ନାସାମ୍ନି ରହୁଥିବା ବେଳେ ମଙ୍ଗଳ ଚନ୍ଦ୍ରଙ୍କର ପ୍ରଭୃତ ହସ୍ତକ୍ଷେତ୍ରରେ ଅବସ୍ଥାନ ରହିବେ। ଏହା ପୂର୍ବରୁ ଚନ୍ଦ୍ର ମଙ୍ଗଳଙ୍କ ଏଭଳି ସ୍ଥିତି 14 ଅକ୍ଟୋବର 1989ରେ ସୃଷ୍ଟି ହୋଇଥିଲା। ଯଦିଓ 20 ଅକ୍ଟୋବର 2002 ଏବଂ 6 ଅକ୍ଟୋବର 2006ରେ ଏଭଳି ସଂଯୋଗ ହୋଇଥିଲା ବେଳେ ହୋଇଥିଲା, ତେବେ ମଙ୍ଗଳ ଚନ୍ଦ୍ରଙ୍କ ନକ୍ଷତ୍ର ଅବସ୍ଥାନ କରୁନଥିଲା। ଏହାଛଡ଼ା ଚଳିତ ବର୍ଷ ଚନ୍ଦ୍ରଙ୍କ ଉପରେ ବୃହସ୍ପତି ଦୃଷ୍ଟି ରହୁଥିବାରୁ ଗଜକେଶରୀ ଯୋଗ ମଧ୍ୟ ସୃଷ୍ଟି ହେଉଛି। ଅପୂର୍ବ ଯୋଗ ଯୋଗୁଁ ଶରଦ ପୂର୍ଣ୍ଣିମାରେ କ୍ରୟ କରୁଛନ୍ତି କି କିଛି ଜିନିଷ, ତ କ୍ରୟ କରନ୍ତୁ ଏବଂ ନୂଆ କାମ ଆରମ୍ଭ କରିବାକୁ ଥିଲେ ନୂଆ କାମ ମଧ୍ୟ ଆରମ୍ଭ କରନ୍ତୁ। ଏହା ଅତ୍ୟନ୍ତ ଶୁଭପ୍ରଦ ହେବ। ଏହି ଦିନ ଚାକିରି ଓ ବ୍ୟବସାୟ କରୁଥିବା ଲୋକଙ୍କ ଲାଗି ଅତ୍ୟନ୍ତ ଶୁଭପ୍ରଦ ହେବ। ଏହି ଦିନ ନୂଆ ପଦପଦବୀ ଗ୍ରହଣ କରୁଥିବା ବ୍ୟକ୍ତି ଅତ୍ୟନ୍ତ ଶୁଭପ୍ରଦ ହେବେ। ଶରଦ ପୂର୍ଣ୍ଣିମାରେ ଚନ୍ଦ୍ରଙ୍କୁ ଖାଲି ଆଖିରେ ଦେଖିଲେ ଆଖି ଜନିତ ସମସ୍ୟା ଦୂର ହୋଇଥାଏ ବୋଲି ଲୋକମାନ୍ୟତା ରହିଛି। ଏହାଛଡ଼ା ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ସାମ୍ନା ମଧ୍ୟ ସ୍ୱାସ୍ଥ୍ୟ ଲାଗି ବହୁତ ଲାଭପ୍ରଦ। ଆଜି ପାଇଁ ଏତିକି, ନମସ୍କାର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ରହୁଛି।